ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ସକାଳୁ ଆମ ବାଡ଼ିଆଡ଼େ ଟିକେ ବୁଲିଯିବା। ଏଇ ଶୀତ ଦିନ ହିଁ ତ ଆମର ଗୁଡ଼ାଏ ଗଛ ଲାଗେ। ମୁଁ ଲଗେଇନି ବା, ମୋ ମା ଲଗାଏ। ତମମାନେ ଭାବିଲ କି ମୁଁ ଲଗେଇଛି ବୋଲି? ଛି, ନା ନା, ଏ ଭୁଲ ଧାରଣାରେ ଜମା ରୁହନି। ବାଡ଼ିରେ ବୁଲି କୋଶଳା ଶାଗ ପୁଳେ ନେଇକି ଆସିଲି। ତାପରେ ମୋର ଏକ୍ସପେରିମେଣ୍ଟ ଚାଲିଲା। ଏଇ କିଛି ଦିନ ହବ ଏତେ ହେୟାର ଫଲ୍ ହେଉଛି, ମୁଁ ପୁରା ନାଣ୍ଡି ହେଇଗଲିଣି। ଜଙ୍ଗଲ କ୍ଷୟ ଦ୍ରୁତ ଗତିରେ ଚାଲିଛି, ତେଣୁ ମନ ବୁଝିବା ପାଇଁ ମନ୍ଦାର ପତ୍ର ମେଥି ପେଷ୍ଟ ଲଗେଇକି ଆମ ପୁଷି ମାଉସୀ, ନା ନା, ପୁଷି ମଉସା ସହ ଖେଳିଲି। ଦେଖୁନ କେମିତି ହାତକୁ ଆରାମସେ ନେଇ ପାଟିରେ ପୁରଉଛି। ତାପରେ ହେୟାର ସାମ୍ପୁ କରି ଟିକେ ଷ୍ଟାଇଲ୍ ମାରିବି ଭାବିଲେ ଯେ ଯୋଉଟା ପ୍ରକୃତି ମା ଦେଇଛି ଦେଇଛି, ସେ ଝୋଟରେ ଆଉ କିଛି ପରିବର୍ତ୍ତନ ହେଇପାରିବନି। ମନ ଦୁଃଖ ଥିଲା। ଏତେ ସ୍ୱାଦିଷ୍ଟ ଅରୁଆ ଡାଲମା, ଖଜୁରୀ ପଡ଼ି ଖଟା ଆଉ କ୍ଷୀରି ଦେଖିଲା ପରେ ମନ ପୁରା ଖୁସି। ଏତେ ଭାତ ଡାଲମା ଅଛି, କିନ୍ତୁ ଦେଖୁନାହାନ୍ତି କେମିତି ବିକଳ ହେଇ ଗିଳି ଚାଲିଛି। ଚୋବଉନି, ଖାଲି ଢୁକି ଦଉଛି। ଯିଏ ଦେଖିବ ଭାବିବ ସତେ କି ମୁଁ ମାସେ ହେଲା ଖାଇନି। ଆମେ ଖାଉ କି ନ ଖାଉ, ବିଲେଇର ପାଗୁଳି ବନ୍ଦ ନ ହେବା ଦରକାର। ଆଉ ଯୋଉଦିନ ଆମିଷ କି କ୍ଷୀର ଆଇଟମ୍ ହେଲା, ତା ଗୋଡ଼ ତ ତଳେ ଲାଗିବନି ଆଉ ତା ସହ ମୋ ଗୋଡ଼ ବି। ଖାଇକି ଟିକେ ରେଷ୍ଟ ନେଇ ଗଛ ଲଗେଇନି ସିନା, ପାଣି ଦିଏ ଡେଲି, ନହେଲେ ମୋ ଖାଇବା ପିଇବା ବନ୍ଦ ହେଇଯିବ ନା। ହଉ, ଆଜି ପାଇଁ ଥାଉ, ଆଉ କୋଉଦିନ ଗୋଟେ କଥା ହେବା ଆଉ ହେଲା।